ଓଡ଼ିଶା ର କାଶ୍ମୀରରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭର୍ଚୁଆଲ ମାଧ୍ୟମରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ କରିଛନ୍ତି। ଓଡ଼ିଶା ର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତଦିନେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ସେମାନଙ୍କ ସୁବିଧା ପାଇଁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ଆଜି ପଞ୍ଚମ ଥର ପାଇଁ ଏହାର ଉଦ୍ଘାଟନ ହୋଇଛି। ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ ଦେବଭୂଷଣ, ଏସ୍ପି ହରିଶ ବିଶି, ଜିଲ୍ଲାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପର୍ଯ୍ୟଟକମାନେ ଅନଲାଇନ୍ ଜରିଆରେ ବୁକ୍ କରି ଇକୋ ରିଟ୍ରିଟ୍ରେ ରହିପାରିବେ। ଏଠାରେ 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର କରାଯାଇଛି। ଏଥିମଧ୍ୟରୁ ପ୍ରଥମ ଦିନରୁ 15ଟି ବୁକିଂ ହୋଇଥିବା ସୂଚନା ମିଳିଛି। ଛୁଟି ଦିନରେ ଗୋଟିଏ ଦିନ ପାଇଁ 7000 ଟଙ୍କା ଏହାର ମୂଲ୍ୟ ରହିଥିବା ବେଳେ ଅନ୍ୟ ଦିନରେ ଏହାର ମୂଲ୍ୟ ପରିବର୍ତ୍ତନ ହୋଇ 4600 ଟଙ୍କା ରହିଛି। ଏହି ଇକୋ ରିଟ୍ରିଟ୍ ରହୁଥିବା ପର୍ଯ୍ୟଟକମାନେ ପର୍ଯ୍ୟଟନସ୍ଥଳୀ କଫି ବଗିଚା, Hillview Park, Nature Park, Pine Forest, Lovers Point, Midubanda ଜଳପ୍ରପାତ, ବେଲଘର କାଠ ବଙ୍ଗଳା ଓ ମଣ୍ଡାସରୁ ପର୍ଯ୍ୟଟନ କ୍ଷେତ୍ର ଆଦି ବୁଲିବାର ମଜା ନେବା ସହ ଉକ୍ତ ବିଳାସପୂର୍ଣ୍ଣ ତମ୍ବୁରେ ପଞ୍ଚ ତାରକା ହୋଟେଲ ସୁବିଧା ପାଇପାରିବେ ବୋଲି କୁହାଯାଉଛି। ଏଥିସହିତ ସନ୍ଧ୍ୟାରେ ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରିବା ପାଇଁ ଅଞ୍ଚଳର ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମର ଇକୋ ରିଟ୍ରିଟ୍ ପ୍ରୋଗ୍ରାମ କନ୍ଧମାଳ ଜିଲ୍ଲାରେ ଉଦ୍ଘାଟନ କରାଯାଇଛି ଏବଂ ମାନନୀୟ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା ଛଅଟି ଜିଲ୍ଲାରେ ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମୋଡ଼ରେ ଏବଂ ସେଥିରୁ ଆମର ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ଅନ୍ତର୍ଭୁକ୍ତ। ଏଠାରେ ଯେଉଁ ପାହାଡ଼ ପର୍ବତ ଘେରା ଭିତରେ ଯେଉଁ ଇକୋ ରିଟ୍ରିଟ୍ କରାଯାଇଛି, ଏହା ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ। ଏହାକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବହୁ ପରିମାଣର ପର୍ଯ୍ୟଟକମାନେ ଆସୁଛନ୍ତି ଏଠାକୁ ଭ୍ରମଣ କରିବା ପାଇଁ, ରହିବା ପାଇଁ। ଏଠି ଗାଡ଼ି ବ୍ୟବସ୍ଥା କରାଯାଇଛି ପାଇନ୍ ବଣ ବୁଲିବା ପାଇଁ ଏବଂ ଆମର କଫି ଗାର୍ଡ଼େନ୍, ହିଲ୍ ୱେବ୍, ଏଇଭଳି କିଛି କିଛି ୱାଟରଫଲ୍ ସବୁ ରହିଛି। ସେଠାରେ ଯାଇକରି ସବୁ ବୁଲିକିରି ଆସୁଛନ୍ତି ଏବଂ ବହୁତ ପ୍ରଶଂସା କରିକିରି ମଧ୍ୟ ଏଠାରୁ ଯାଉଛନ୍ତି ଯେ ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ି ଏବଂ କନ୍ଧମାଳ ଜିଲ୍ଲାରେ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଅଛି ଉପଭୋଗ କରିବା ପାଇଁ। ତେଣୁକରି ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ। ସମସ୍ତେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ, ରୁହନ୍ତୁ।
ମ୍ୟାଡ଼ାମ, କେତେ ଦିନ ଆଜିଠୁ ଆରମ୍ଭ ହେଲା, କେତେ ଦିନ ଧରି ଏଇଟା ରହିବ?
ଆଜି ନଭେମ୍ବର 15, 2025 ଠାରୁ ଉଦ୍ଘାଟନ କରାଗଲା। 90 ଦିନ ପର୍ଯ୍ୟନ୍ତ ଏହା ଚାଲୁ ରହିବ।
କେମିତି ମ୍ୟାଡ଼ାମ, ପ୍ରୋସେସ୍ କେମିତି ଅଛି?
ଏହା ଅନଲାଇନ୍ ମାଧ୍ୟମରେ ଆପଣ ମାନେ ଆପ୍ଲାଏ କରିପାରିବେ। ତାହା ଅନଲାଇନ୍ ମାଧ୍ୟମରେ ହିଁ ଆଭେଲେବୁଲ୍ ଅଛି ଆଉ।
ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଛଅଟା ଜାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ମଧ୍ୟ ଆଜି ନଭେମ୍ବର 15ଠୁ ଆରମ୍ଭ ହେବାକୁ ଯାଉଛି। ଆମର ଟୁରିଷ୍ଟ ସିଜନ୍ ପାଇଁ ଏବେ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆମ ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଛି ସବୁ ଜାଗାରେ ସିକ୍ୟୁରିଟି ପାଇଁ। ଆମେ ମଧ୍ୟ କିଛି ଜାଗାରେ ଯେତିକି ଟୁରିଷ୍ଟ ଲୋକେସନ୍ ଥିଲା, କିଛି କିଛିଟା ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିଛୁ, କିଛି ଜାଗାରେ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଛୁ। ଆମର ଗତ ବର୍ଷ ଯଦି ଦେଖିବା, ଆମର 58% ଅକୁପେନ୍ସି ଥିଲା, ଯେଉଁଟାକି ବହୁତ ବଢ଼ିଆ ଅକୁପେନ୍ସି। ଏଥର ଆମେ ଟାର୍ଗେଟ୍ ରଖିଛୁ ଯେ ଅକୁପେନ୍ସିଟା କେମିତି ଆଉ ଟିକେ ବଢ଼ିକି 80-82% ଯାଏଁ ଯାଉ। ଏଥର ଇନିସିଆଲ୍ ବୁକିଂ ଯେଉଁଟା ଆରମ୍ଭ ହେଲା ଦିନ ଯେତିକି ବୁକିଂ ଥିଲା, ଗତ ବର୍ଷ ଯେତିକି ବୁକିଂ ଥିଲା ତାରୁ ଦୁଇ ଗୁଣରୁ ଅଧିକା ଅଛି। ତ ଏଥର ଆମେ ମଧ୍ୟ ହୋପଫୁଲ୍ ଅଛୁ କି ବହୁତ ବଢ଼ିଆ ସିଜନ୍ ରହିବ ଟୁରିଷ୍ଟ ସିଜନ୍ ପାଇଁ। ମୁଁ ଆଶା କରିବି ଯେ ଆମ ଆଖପାଖ ଅଞ୍ଚଳର ବି ଯେତିକି ଟୁରିଷ୍ଟ ଲୋକେସନ୍ ଅଛି, ତାହା ଦାରିଙ୍ଗବାଡ଼ି ପାଖରେ ଥାଉ, ଆମର କୋଟଗଡ଼ ସାଇଡ଼୍ରେ ଥାଉ, ରାଇକିଆ ସାଇଡ଼୍ରେ ଥାଉ, ଏସବୁର ଲୋକେସନ୍ରେ ଫୁଟଫଲ୍ ଏଥର। ଆମେ ହସ୍ପିଟାଲିଟି ପାଇଁ ଆମ ତରଫରୁ ମଧ୍ୟ କିଛିଟା ଚେଷ୍ଟା କରିଛୁ। କିଛିଟା ଆମର ଯେଉଁଟା ଖାଇବା ପଏଣ୍ଟସ୍, କ୍ୟାଫେ ଫ୍ୟାଫେ ଏଇସବୁ ଥିଲା, ମଣ୍ଡାସାରରେ ଯେମିତି ଲଞ୍ଚ ପାଇଁ ବ୍ୟବସ୍ଥା ଥିଲା, ସେସବୁ ମଧ୍ୟ ରହିଛି। କଫି ଗାର୍ଡ଼େନରେ ମଧ୍ୟ ଆମେ ଟିକେ ଆଇଟମ୍ସ ବଢ଼େଇକି ତାର ମଧ୍ୟ ଆମେ ଟିକେ ହସ୍ପିଟାଲିଟିରେ ଇନକ୍ରିଜ୍ କରିବାକୁ ଚେଷ୍ଟା କରିଛୁ। କିଛିଟା ଜାଗାର ଟାଇମିଂ ମଧ୍ୟ ଆମେ ଟିକେ ଏକ୍ସଟେଣ୍ଡ କରିବାକୁ, ଯେମିତି ଲୋକ ବେଶୀ ସମୟ ରହିପାରନ୍ତି, ନୂଆ ଏକ୍ସପିରିଏନ୍ସ ନେଇପାରନ୍ତୁ। ଷ୍ଟ୍ରବେରୀ ପ୍ଲକ୍ କରିକି ଫିଲ୍ଡରେ ଖାଇବାଟା ଗୋଟେ ଏକ୍ସପିରିଏନ୍ସ ଯେମିତି ଆମେ ଏଥର ଆଡ଼୍ କରିବାକୁ ଯାଉଛୁ। ଆଉ ଗୋଟେ ଏକ୍ସପିରିଏନ୍ସ ଆଡ଼୍ କରିବାକୁ ଯାଉଛୁ, ଯେହେତୁ ଆମେ ଆମର PVTG groups ଅଛନ୍ତି, ତାଙ୍କର ଗୋଟେ ଅନନ୍ୟ ପ୍ରକାର ଟ୍ୟାଟୁ ଆଉ ଡ୍ରେସେସ୍, ଏସବୁ ଅସ୍ତ୍ର ଏସବୁ ଥାଏ। ଏଇ ଟାଇପ୍ର ଡ୍ରେସିଂ ହେଇକି କେମିତି ଫଟୋ ନେଇପାରିବେ, ଯେଉଁଟାକି ଆମ ଗୋଟେ ମେମୋରି ହେଇକି ରହୁ। କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏଇସବୁ ଜାଗା ମେମୋରି ହେଇକି ଲୋକଙ୍କ ପାଖରେ ରହୁ, ସେଇଟା ଆମର ଚେଷ୍ଟା।